ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ଛେଚା ବର୍ଷାରେ ଉବୁଟୁବୁ ହେଲା ରାଜଧାନୀ। କୋଣାର୍କରେ ପଶିଲା ପାଣି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଏବଂ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15 ତାରିଖ ଯାଏଁ ବର୍ଷା ସମ୍ଭାବନା। କାଲି ଅଚାନକ ଇସ୍ତଫା, ଆଜି ଆକସ୍ମିକ ଚୟନ। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ନେତାଙ୍କ ନାଁ ପ୍ରସ୍ତାବ ଦେଲେ ବିଜୟ ରୂପାଣୀ। କହିଲେ, ଭୂପେନ୍ଦ୍ରଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ଦଳ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେଡି। ଭର୍ତ୍ତୃହରିଙ୍କୁ କାଉଣ୍ଟର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଅସନ୍ତୋଷ ସୃଷ୍ଟି କରିବ ସାଂସଦଙ୍କର ବୟାନ। ସେପଟେ ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ର। 24 ଘଣ୍ଟିଆ ପୋଲିସ କ୍ୟାମ୍ପ କରି ପହରା ଦେଉଛି ଆନ୍ଧ୍ର ପୋଲିସ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବ୍ରହ୍ମପୁର ସାଂସଦ କହିଲେ, ସୀମା ସୁରକ୍ଷିତ, ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। ପୋଲିସ ଆଗରେ ଜବରଦଖଲ। ରାଜଧାନୀ ଉପକଣ୍ଠରେ ଶିକ୍ଷୟିତ୍ରୀଙ୍କ ଘରକୁ ନିଜର କହି କବ୍ଜା କରିନେଲେ କିଛି ଲୋକ। ପ୍ରବେଶ ପଥରେ କଲେ ପାଚେରୀ। ନୀରବଦ୍ରଷ୍ଟା ସାଜିଲା ପୋଲିସ। ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ବଞ୍ଚାଇବା ପାଇଁ ପତ୍ନୀଙ୍କୁ ଶେଷ ଫୋନ୍ କଲ୍ କରିଥିଲେ ଅପହୃତ ପତିତପାବନ। ମିଳୁନି ପତ୍ତା। ଧଉଳି ଥାନାରେ ମାମଲା। କରୋନା କାଳରେ ସରିଲା ମେଡିକାଲ ପ୍ରବେଶିକା ପରୀକ୍ଷା। ମହାମାରୀ କଟକଣା ଭିତରେ ପରୀକ୍ଷା ଦେଲେ ଓଡ଼ିଶାର 16ଟି ସହରର 37,000 ଅଧିକ ପରୀକ୍ଷାର୍ଥୀ। ଦେଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଲେ ନିଟ୍ ପରୀକ୍ଷା। ବର୍ଷାରେ ଭିଜିଲା ସାରା ଓଡ଼ିଶା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପୁରୀରେ ସର୍ବାଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ପଶିଯାଇଛି। ସେପରି କାକଟପୁର ପ୍ରସିଦ୍ଧ ମଙ୍ଗଳା ମନ୍ଦିରରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। କାଲି ବି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଏ ହେଉଛି ଆଜି ରାଜଧାନୀ ଭୁବନେଶ୍ୱରରେ ଛେଚା ବର୍ଷା ପରେ ରାସ୍ତାର ଚିତ୍ର। ରାତି ସୁଦ୍ଧା ଲଘୁଚାପ ଘନୀଭୂତ ହୋଇ ଉପକୂଳରେ ଅବପାତର ରୂପ ନେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପଶିଛି ପାଣି। ସେହିପରି କାକଟପୁରର ପ୍ରସିଦ୍ଧ ମଙ୍ଗଳା ମନ୍ଦିରରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଲଘୁଚାପ ପ୍ରଭାବରେ ପୁରୀରେ ସର୍ବାଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 119 ଏବଂ ପାରାଦୀପରେ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମର ଆଜିଠାରୁ ଯେଉଁ ଗତକାଲି ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଥିଲା, ତାକୁ ଅପଗ୍ରେଡ୍ କରାଯାଇଛି। ସକାଳୁ ଆଜି ଯେଉଁ ମର୍ଣ୍ଣିଂରେ ଯେଉଁ ଲୋକେସନ୍ ଥିଲା, ତା ଅନୁସାରେ ଆପଣଙ୍କ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 8 ଜିଲ୍ଲାକୁ। ସର୍ବାଧିକ ଯେଉଁ ପ୍ରଭାବିତ ଭାବରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁର, ଏଇ ଯେଉଁ 8 ଜିଲ୍ଲା ରହୁଛି, ଏଇ ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଘୁଚାପ ପ୍ରଭାବରେ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏଁ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଦିଆଯାଇଛି। ତେବେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଓ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ବର୍ତ୍ତମାନ ସମୁଦ୍ର ଜୁଆରିଆ ରହିଥିବ, ଏହା ସହ ପବନ ବେଗ ମଧ୍ୟ ଅଧିକ ରହିଛି। ତେବେ 21ଟି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 7ଟି ଜିଲ୍ଲାକୁ। ଆଉ ସବୁ ଜିଲ୍ଲା ଆପଣ ଦେଖୁଥିବେ କି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି।
ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ ଏଠି ଆଜି ଅଧିକ ବର୍ଷା ହେଇଛି। ଆସନ୍ତାକାଲି ମଧ୍ୟ ଏଠି ଅଧିକ ବର୍ଷା, ଯେଉଁ କୁହାଯାଏ ହେଭି ଟୁ ଭେରି ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି।
ଆଗାମୀକାଲି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7ଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପରେ ପାଗ ଶୁଖିଲା ହେବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋଣାର୍କରୁ ସନ୍ତୋଷ, କାକଟପୁରରୁ ନିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁଜରାଟର ଆକସ୍ମିକ ମୁଖ୍ୟମନ୍ତ୍ରୀ। ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭୂପେନ୍ଦ୍ର ପଟେଲ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ଏବଂ କର୍ଣ୍ଣାଟକ ପରେ ଗୁଜରାଟରେ ଏଭଳି ନିଷ୍ପତ୍ତି ନେଇ ମୋଦି ଶାହା ଯୋଡ଼ି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଶେଷ ସମୟ ସୁଦ୍ଧା ରେସ୍ରେ ନଥିଲେ ଭୂପେନ୍ଦ୍ର। କେବେ ମନ୍ତ୍ରୀ ହୋଇନଥିବା ଭୂପେନ୍ଦ୍ରଙ୍କୁ ଆଜି ବିଧାୟକ ଦଳ ବୈଠକରେ ନେତା ବଛାଯାଇଥିଲା। ସେ କାଲି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ପାଟିଦାର ସମୁଦାୟରୁ ଆସିଥିବା ନୂଆ ଚେହେରାଙ୍କର ନେତୃତ୍ୱରେ ବିଜେପି ଆଗାମୀ ବର୍ଷର ନିର୍ବାଚନ ଲଢ଼ିବ।
ମୋଦି ଶାହଙ୍କ ସରପ୍ରାଇଜ ଫ୍ୟାକ୍ଟର, ରେସ୍ରେ ନଥିବା ନେତାଙ୍କୁ କଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ମଧ୍ୟରେ ବିଜେପି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଭୂପେନ୍ଦ୍ର ପଟେଲ 2017ରେ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି ଓ ମାତ୍ର 4 ବର୍ଷ ମଧ୍ୟରେ ହିଁ ମୋଦି ଶାହା ଯୋଡ଼ି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛନ୍ତି। ଗାନ୍ଧୀନଗରରେ ବିଜେପି ବିଧାୟକ ଦଳ ବୈଠକ ପରେ ଭୂପେନ୍ଦ୍ରଙ୍କୁ ନୂଆ ନେତା ବଛାଯାଇଛି।
मुझे लगता है कि विजय भाई रूपानी जी ने उनके व्यवहार को, उनके जीवन को देखकर ही नाम प्रस्तावित किया।
भूपेंद्र पटेल।
ऐसे कार्यकर्ता श्री भूपेंद्र रजनीकांत पटेल।
ଗୁଜରାଟରେ ବିଜୟ ରୂପାଣୀଙ୍କ ଇସ୍ତଫା ଯେଭଳି ନାଟକୀୟ ଥିଲା, ଭୂପେନ୍ଦ୍ର ପଟେଲଙ୍କ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ମଧ୍ୟ ସେହିଭଳି ସମସ୍ତଙ୍କୁ ଚମକାଇ ଦେଇଛି। ଉତ୍ତରାଖଣ୍ଡ ଓ କର୍ଣ୍ଣାଟକ ଭଳି ଏଠାରେ ବି ମୋଦି ଅମିତ ଶାହା ଯୋଡ଼ି ସରପ୍ରାଇଜ ଫ୍ୟାକ୍ଟର କାୟମ ରଖିଛନ୍ତି। ବଡ଼ ବଡ଼ ନେତାଙ୍କୁ ରେସ୍ରେ ପଛରେ ପକାଇ ମୁଖ୍ୟମନ୍ତ୍ରୀ ରୂପେ ଜଣେ ନୂଆ ନେତାଙ୍କୁ ନିଯୁକ୍ତି ଦିଆଯାଇଛି।
ଶନିବାର ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୀତିନ ପଟେଲ, ମନସୁଖ ମାଣ୍ଡବ୍ୟ ଭଳି ନେତା ରେସ୍ରେ ଆଗରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ରେସ୍ରେ ନଥିଲେ ଭୂପେନ୍ଦ୍ର ପଟେଲ। କିନ୍ତୁ 2022 ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ଶାହ ନିଜ ଗଡ଼ରେ ଭୂପେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି।
କୁହାଯାଉଛି ମୁଖ୍ୟମନ୍ତ୍ରୀ ସ୍କ୍ରିପ୍ଟ ଦିଲ୍ଲୀରେ ଲେଖାଯାଇଥିଲା ଆଉ କେବଳ ଏହା ଗୁଜରାଟରେ ଘୋଷଣା ହେଲା। ମୋଦି ଶାହା ଯୋଡ଼ି ସବୁବେଳେ ଏଭଳି ପରିପକ୍ୱ ରାଜନୈତିକ ନିଷ୍ପତ୍ତି ନେଇଥାନ୍ତି ଆଉ ଏ ସମ୍ପର୍କରେ କାହାକୁ ସଂକେତ ମିଳିନଥାଏ।
59 ବର୍ଷୀୟ ଭୂପେନ୍ଦ୍ର ପଟେଲଙ୍କ ସଂଗଠନ ଉପରେ ଭଲ ପ୍ରଭାବ ରହିଛି। ସେ ଗୁଜରାଟରେ ପ୍ରଭାବ ରଖିଥିବା ପଟିଦାର ସମୁଦାୟରୁ ଆସିଛନ୍ତି। ଦୀର୍ଘଦିନ ହେବ ଆରଏସ୍ଏସ୍ ସହ ବି ଜଡ଼ିତ ଅଛନ୍ତି। ଏବେ ସଂଗଠନକୁ ଏକାଠି ରଖି ନିର୍ବାଚନକୁ ଓହ୍ଲାଇବା ଭୂପେନ୍ଦ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Kanak news.
ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଅପହରଣ କରାଯାଇଛି। ଭୁବନେଶ୍ୱର ଉତ୍ତରା ଛକରୁ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଅଭିଯୋଗ ହୋଇଛି। ଦୟାନଦୀ ବ୍ରିଜ୍ ଉପରୁ ଚପଲ, ପର୍ସ ଏବଂ ଛୁରୀ ପଡ଼ିଥିବା ଦେଖିବାକୁ ମିଳୁଛି। ପତିତପାବନଙ୍କ ପତ୍ନୀଙ୍କର ଅଭିଯୋଗ ଅନୁଯାୟୀ ଗତକାଲି ରାତି 10ଟା ପରେ ପତିତପାବନ ଅନ୍ୟ ଏକ ଫୋନ୍ ନମ୍ବରରୁ ତାଙ୍କୁ ଫୋନ୍ କରି ଜଣାଇଥିଲେ ଯେ ତାଙ୍କୁ ଛୁରୀ ଆକ୍ରମଣ କରି ତାଙ୍କ ମୋବାଇଲ ଏବଂ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ପରେ ପରିବାର ଲୋକ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତିତପାବନଙ୍କର କିଛି ପତ୍ତା ମିଳିନାହିଁ। ପତିତପାବନ ଯେଉଁ ଫୋନ୍ ନମ୍ବରରୁ ଗତକାଲି ଫୋନ୍ କରିଥିଲେ, ଉକ୍ତ ନମ୍ବରଟି ବନ୍ଦ ରହିଛି।
ଡେଲିଭରି ବୟଙ୍କୁ ଅପହରଣ, ଭାଇରାଲ ହେଲା କିଡନାପ ପୂର୍ବର ଭଏସ କଲ୍।
ଧନ ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି, ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ, କି କହ ଆସିବ।
ନଦୀବନ୍ଧରୁ ମିଳିଲା ଅପହୃତ ଡେଲିଭରି ବୟଙ୍କ ଗଞ୍ଜି, ପର୍ସ ଆଉ ଚପଲ। ଅପହରଣ ହୋଇଥିବା ଯୁବକ ଜଣକ ହେଲେ ଭୁବନେଶ୍ୱର ଧଉଳି ଥାନା ନୂଆଗାଁର ପତିତପାବନ ପୃଷ୍ଟି। ସେ ଫୁଡ୍ ଡେଲିଭରି ବୟ ଭାବେ କାମ କରନ୍ତି। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ସୁନ୍ଦରପଦା ସାଁପୁର ରାସ୍ତାରୁ ପତିତପାବନଙ୍କୁ କିଛି ଯୁବକ ଅପହରଣ କରିଥିବା ସ୍ତ୍ରୀଙ୍କୁ ଭଏସ୍ ରେକର୍ଡିଂ କରି ପଠାଇଥିଲେ। ପରେ ରାତି 11ଟା ପରଠୁ ଫୋନ୍ ସୁଇଚ୍ ଅଫ୍ ଥିବା ପରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସିଏ ଫୋନ୍ କରିକି ସେଇଠୁ ମୋତେ କହିଲେ ମଦୁଆମାନେ ମୋତେ ଗାଡ଼ିରେ ନେଇକି ଯାଉଛନ୍ତି, ଛୁରୀ ଫୁରୀ ଦେଖେଇକି, ଛୁରୀ ମାରିକି ମୋତେ ଦେଖେଇକି ନେଇକି ଯାଉଛନ୍ତି, ଆଉ ତୁ ଗୋଟେ କ'ଣ କରେ। ଆମେ ସେଇଠୁ ସିଏ ଯେତେବେଳେ ଫୋନ୍ କଲା, ଆମେ ସେଇଠୁ ଡାଇରେକ୍ଟ ଆସିଲୁ, ଖୋଜାଖୋଜି କରିକି ସେଇପଟେ ସବୁ ଖୋଜାଖୋଜି କରିକି ଧଉଳି ଥାନାକୁ ଗଲୁ। ଧଉଳି ଥାନାରୁ ଗଲାବେଳକୁ ଧଉଳି ଥାନା ଏଫଆଇଆର୍ ଲେଖିଲା, କିଛି ରିସ୍କ ନେଲେନି। ସେ କହିଲେ ଲିଙ୍ଗରାଜ ଥାନାକୁ ଯିବା ପାଇଁ। ଲିଙ୍ଗରାଜ ଥାନାରେ ସେମିତି ଏଫଆଇଆର୍ ଲେଖିଲେ, ସିଏ ବି କିଛି କଲେନି।
ତାର ପର୍ସ ପଡ଼ିଥିଲା, ଗୋଟେ ଛୁରୀ ଥିଲା, ତା ବ୍ୟାଗ୍ ଥିଲା, ପାଣି ବୋତଲ, ତା ଗଞ୍ଜି ଚିରିକି ପଡ଼ିଥିଲା, ତା ଚପଲ ପଡ଼ିଥିଲା। ଆମକୁ ସେଇଠୁ ଦେଖିକି ଆମେ ଭାଙ୍ଗି ପଡ଼ୁଛୁ, ଆମକୁ କିଛି ଦେଖାଯାଉନି ସାର୍।
ସେଠି ବ୍ଲଡ଼ ପଡ଼ିନି, ତାମାନେ ସେ କିଡ଼ନାପ୍ ହେଇକି ତାଙ୍କ ପାଖରେ ଅଛନ୍ତି। ଆଉ ସେ ଆମକୁ କହିଥିଲେ ଟିକେ ରହ, ସେ କହିଥିଲେ, ସେ କହିଲା ତ ମୋତେ ଅଟୋରେ ବସେଇକି ନେଉଛନ୍ତି, ତାମାନେ ସେ ଏଇନା ଯାଇକି ତାଙ୍କ ପାଖରେ ଅଛି। ସାର୍ ଟିକେ ଚେଷ୍ଟା କରିବେ ଯଦି ମୋ ଭାଇ ମିଳିଯିବ।
ଅଭିଯୋଗ ପରେ ରାତି ସାରା ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି କରିଥିଲା ଧଉଳି ଥାନା ପୋଲିସ। ଆଜି ସକାଳୁ ନୂଆଗାଁ ନଦୀପଠାରୁ ମିଳିଥିଲା ଛୁରୀ, ପର୍ସ, ସାର୍ଟ ଆଉ ଚପଲ। ହେଲେ ଅପହୃତଙ୍କର କୌଣସି ଟେର୍ ମିଳିନି। ତେଣୁ ଟେକ୍ନିକାଲ ପ୍ରକ୍ରିୟାରେ ତଦନ୍ତ ଚାଲିଥିବା କହିଛନ୍ତି ଜୋନ୍ ଏସିପି। ପତିତପାବନଙ୍କ ପାଖରେ କୌଣସି ଟଙ୍କା ଥିବା କଥା ଅଭିଯୋଗ ହୋଇନଥିବା କହିଛନ୍ତି ଏସିପି ବିଷ୍ଣୁ ପାତ୍ର।
ସମୟ ଆସିଲେ ଆପଣମାନଙ୍କ ପାଖରେ ଆମେ ପ୍ରକାଶ କରିବୁ। ଟେକ୍ନିକାଲ ସପୋର୍ଟ ବି ନିଆଯାଇଛି, ସାଇଣ୍ଟିଫିକ୍ ଟିମ୍ର ବି ଆସିଷ୍ଟାନ୍ସ ନିଆଯାଇଛି, ଆଉ ଆମର ବିଭିନ୍ନ ସୋର୍ସକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଭେରି ସର୍ଟଲି ଆମେ ଏଇ ବିଷୟରେ ଯେତେବେଳେ କିଛି ଖବର ପାଇଯିବୁ, ଆପଣମାନଙ୍କୁ ଠିକ୍ ଖବରଟି ଆପଣଙ୍କୁ ଜଣାଇବୁ।
ତେବେ କିଏ ଓ କାହିଁକି ଡେଲିଭରି ବୟଙ୍କୁ ଅପହରଣ କଲେ? ଯଦି ତାଙ୍କ ପାଖରେ ଟଙ୍କା ପଇସା ନଥିଲା, ତେବେ କାହିଁକି ଅପହରଣ କରାଗଲା? ଅପହରଣ ପଛରେ କ'ଣ ରହିଛି କାରଣ, ତାକୁ ନେଇ ସନ୍ଦେହ ବଢୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି କଟକରେ ମୂର୍ତ୍ତି ଉଚ୍ଚତା କଟକଣା ବିବାଦ। ଏହାକୁ ନେଇ ବିଜେଡି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଗତକାଲିର ବୈଠକରେ ବୟାନ ରଖିବା ପରେ କାଉଣ୍ଟର କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସାଂସଦଙ୍କର ବୟାନ ସହରରେ ଅଶାନ୍ତି ସୃଷ୍ଟି କରିବ ବୋଲି ସେ ମତ ରଖୁଛନ୍ତି। ସେପଟେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଦାବିରେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି କଟକ ମହାନଗର ବିଜେପି।
ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେଡି, 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଲା ବିଜେପି।
ଆମର ମୁଖା ପ୍ରତ୍ୟେକ ବର୍ଷ ଆମର ଅଳଙ୍କାର ମାଙ୍କର ସେଇ ଅନୁସାରେ ପିନ୍ଧା ହୁଏ। ଆମର ପ୍ରଭା ଏବଂ ତାଙ୍କର ମୁକୁଟ ସେଇ ଅନୁସାରେ ତିଆରି ହେଇକି ଲଗା ହୁଏ।
ହେଲା କାଟ, ଆଉ କିଛି ଭ୍ୟାଲୁ ନାହିଁ, କାଟ।
ସେ ଏକା କଥା କଲିକତାରେ ଗଣେଶଙ୍କର ମୁଖା ନାହିଁ, ତେଣୁ ଗଣେଶଙ୍କର ସାଇଜ ଛୋଟ କରିଦିଆଯାଉଛି। ସେଟା ସମ୍ଭବ କଲିକତା କ'ଣ ବମ୍ବେରେ, କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାହା ଏକ ବିଘ୍ନ ବୋଲି ଆମେ ବିଚାର।
ମୂର୍ତ୍ତି ଉଚ୍ଚତାକୁ ନେଇ ଦୁଇ ଭାଗ ହୋଇଛନ୍ତି କଟକର ବିଜେଡି ନେତା। ଉଚ୍ଚତା କମିଲେ ପୂଜାରେ ବିଘ୍ନ ହେବ ବୋଲି କଟକ ଶାନ୍ତି କମିଟି ବୈଠକରେ ଭର୍ତ୍ତୃହରି ମହତାବ କହିବା ପରେ ଏହାକୁ କାଉଣ୍ଟର କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସାଂସଦଙ୍କ ବୟାନ ସହରରେ ଅଶାନ୍ତି ସୃଷ୍ଟି କରିବ ବୋଲି ମତ ଦେଇଛନ୍ତି ଦେବାଶିଷ। ସଂକ୍ରମଣ ବଢ଼ିଲେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ସିଏ ଜଣେ ବିଜ୍ଞ ସାଂସଦ ଏବଂ ସିଏ ଏଇଭଳି ମତଟା ଦେଇ ମୁଁ ଲାଗୁଛି ଗୋଟେ କଟକରେ ଗୋଟେ ପ୍ରକାରର ମହଲ ସୃଷ୍ଟି ହେବ, ଯେଉଁଠିକି ଲୋକ ଗୋଟେ ଅଶାନ୍ତି ହେବେ। ତେଣୁ ଏହି ସମୟରେ ଲୋକଙ୍କୁ ଅଶାନ୍ତ କରିବାର ନାହିଁ। ଅବିକା ଲକଡାଉନ୍ ଉଠିଯାଇଛି। ନବୀନ ପଟ୍ଟନାୟକ ଚାହୁଁନାହାନ୍ତି କି ମୁଁ ଆଉ ଥରେ ବାଧ୍ୟ ହୁଏ, କାହିଁକି ଲକଡାଉନରେ ଲୋକଙ୍କର ଜୀବିକା ଯେଉଁ ହରଉଛନ୍ତି, ସେଇଟାକୁ ଆମେ ବୁଝିବାର ଅଛି।
ପାର୍ବଣରେ ଦେବୀ ମୂର୍ତ୍ତି ଉଚ୍ଚତା କଟକଣାକୁ ସରକାର ବଳବତ୍ତର ରଖିବା ପରେ ଶନିବାର ଦିନ କଟକରେ ଶାନ୍ତି କମିଟି ବୈଠକ ହୋଇଥିଲା। ଏହି ବୈଠକରେ ବି ମୂର୍ତ୍ତି ଉଚ୍ଚତାକୁ ନେଇ କଥା କଟାକଟି ହୋଇଥିଲା। ଶାନ୍ତି କମିଟି ବୈଠକରେ ଅଶାନ୍ତି ସୃଷ୍ଟି ହୋଇଥିଲା। ତେବେ ମୂର୍ତ୍ତି ଉଚ୍ଚତା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିବାକୁ ନିଷ୍ପତ୍ତି ହୋଇଛି। ସରକାର ନିଷ୍ପତ୍ତି ନ ବଦଳାଇଲେ ପୁଣି ଥରେ ଶାନ୍ତି କମିଟି ବୈଠକ ବସିବ ବୋଲି କୁହାଯାଇଛି।
ଏବେ ମୁଁ ଭାବୁଛି ଯେଉଁ କଥା ଆଜି ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦିଆହେଇଥିଲା ତାକୁ ତାଙ୍କ ପକ୍ଷରୁ ଯେତେବେଳେ ଏଇ ପଦାଧିକାରୀମାନେ ଆମ ସହିତ ଆଲୋଚନା କଲେ, ଏବେ ପ୍ରତ୍ୟକ୍ଷ ଭାବରେ ଆଜିର ଯାହା ସେନ୍ସ ଅଫ୍ the house, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା ଭାବରେ।
ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କରୋନା ଲଢ଼େଇରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛୁ। ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ସୃଷ୍ଟି ନ କରି ଆପୋଷ ସମାଧାନ କରିବା ଆବଶ୍ୟକ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ତୃତୀୟ ଲହର କିପରି ଟଳିଯାଉ ସେ ସମ୍ପର୍କରେ ଆମେମାନେ ଯତ୍ନବାନ ହେବା। ମୂର୍ତ୍ତିର ଉଚ୍ଚତାକୁ ନେଇ ଆମ ଭିତରେ ଯେଉଁ ମତଭେଦ ଦେଖାଦେଇଛି, ତାକୁ ମୁଁ ଭାବୁଛି ଆମେ ବସି ଆପୋଷ ସମାଧାନ କରିବା ଦରକାର।
ମୂର୍ତ୍ତି ଉଚ୍ଚତା କଟକଣା ପ୍ରତିବାଦରେ ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକରା। କଟକ ମହାନଗର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ବିଜେପି। ହାଇକୋର୍ଟକୁ ବନ୍ଦ ପାଳନରେ ସାମିଲ ହେବାକୁ ନିବେଦନ କରାଯାଇଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ସମୟରେ ରାସ୍ତାରୋକ କରାଯିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
କାହିଁକି ଅପମାନିତ କଲେ ତ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇଛି। ଭାରତୀୟ ଜନତା ପାର୍ଟି ମୁରବୀମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆମେ ସୋମବାର ଦିନ ଆସନ୍ତାକାଲି ବନ୍ଦ ଡାକରା ଦେଇଛୁ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ।
ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ କଟକରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 16 ତାରିଖ ମଧ୍ୟରେ ସରକାର ନିଷ୍ପତ୍ତି ନ ବଦଳାଇଲେ ପୂଜା କମିଟି କି ପଦକ୍ଷେପ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଅଭୟଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ସୀମାରେ ଜଗି ରହିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଗାଁ ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଜଗିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇଯିବା ପରେ ସେହି ଅଞ୍ଚଳରେ ଏବେ 24 ଘଣ୍ଟିଆ ଆନ୍ଧ୍ର ପୋଲିସ କ୍ୟାମ୍ପ ଖୋଲି ପହରା ଦେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ଆନ୍ଧ୍ର ପ୍ରଶାସନ ଦାଦାଗିରି ଦେଖାଉଥିଲେ ମଧ୍ୟ ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କର ଏଭଳି ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏ ସମ୍ପର୍କରେ ଗଜପତି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଓଡ଼ିଶା ମାଟିରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରିର 3 ଦିନ ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ଓଡ଼ିଶା ଅଧିକାରୀଙ୍କୁ ଧମକାଇବା ଓ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନାଲି ଆଖି ଦେଖାଇବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସାଂସଦ। ତେବେ ଓଡ଼ିଶାର ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଦୃଢ଼ୋକ୍ତି କରିବା ସହ ଇଞ୍ଚେ ବି ଜାଗା ଆନ୍ଧ୍ରକୁ ଛଡ଼ାଯିବନି ବୋଲି ସାଂସଦ କହିଛନ୍ତି। ରାଜ୍ୟସଭା ସାଂସଦ ସୁବାସ ସିଂ ମଧ୍ୟ ସୀମା ବିବାଦ ମାମଲା ସୁପ୍ରିମକୋର୍ଟରେ ଥିବା କହିଛନ୍ତି।
ହାସ୍ୟାସ୍ପଦ କଥା ଲାଗୁଛି ଯେ ଗୋଟେ ରେସ୍ପନ୍ସିବଲ ମନ୍ତ୍ରୀ ଗୋଟେ ଏପରି ବ୍ୟବହାର କେମିତି କଲେ, କରିବା ଉଚିତ ନଥିଲା। ତେଣୁ ଆର ଓଡ଼ିଶା ତାର ବର୍ଡରରୁ ଗୋଟେ ଇଞ୍ଚ ମଧ୍ୟ ଜାଗା ଛାଡ଼ିବାର କୋଶ୍ଚିନ୍ ଉଠୁନି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ତାକୁ ଯୋଉ ଲେଭେଲରେ ଏ କଥାବାର୍ତ୍ତା କରି ୟାକୁ ସମାଧାନ ହେବ, ସେ ଲେଭେଲ କରି କଥାବାର୍ତ୍ତା କରି ସମାଧାନ ହେବ।
ରାଜନୀତିକ କଥା ନୁହେଁ, ଏଟା ହେଉଛି ରାଜ୍ୟ ସରକାର ସେ ସମ୍ପର୍କୀୟ ବ୍ୟାପାର ନେଇକି ଗମ୍ଭୀରତାର ସହିତ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସେଥିରେ ମଧ୍ୟ ସହଯୋଗ ନେଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେ କଥା ରାଜ୍ୟ ସରକାର ନିଷ୍ଠାର ଉତ୍ସର୍ଗୀକୃତ ଭାବରେ ଆମ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ଅଛନ୍ତି।
ଏ ହେଉଛି ମୁଖ୍ୟ ଶାସନ ସଚିବଙ୍କ ଗଜପତି ଜିଲ୍ଲା ଗସ୍ତ ସମୟର ଚିତ୍ର। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଜପତି ଯାଇଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ମହେନ୍ଦ୍ରଗିରି ପରିଦର୍ଶନ କରିବା ସହ ତାରା ତାରିଣୀ ମନ୍ଦିର ବୁଲି ଦେଖିଥିଲେ। ହେଲେ ମହେନ୍ଦ୍ରଗିରି ଆରପଟେ ଥିବା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁକୁ ଯାଇନଥିଲେ ମୁଖ୍ୟ ସଚିବ। ଏପରିକି ଆନ୍ଧ୍ର ଦାଦାଗିରି ପ୍ରସଙ୍ଗରେ ସ୍ଥାନୀୟ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରସଙ୍ଗ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମ ରାଉତ ମଧ୍ୟ ରାଜ୍ୟ ସରକାର ତୁରନ୍ତ ଏହି ବିବାଦରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଚିଫ ସେକ୍ରେଟାରୀ ନିଜେ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ ଏବଂ ଗଲାବେଳକୁ ତାରାତାରିଣୀ ମନ୍ଦିର ଦେଖିବାକୁ ଗଲେ। ମହେନ୍ଦ୍ରଗିରି ପର୍ବତରେ ଯୋଉ ନୂଆ କାମ ଆରମ୍ଭ ହେଇଛି, ରାସ୍ତା ନିର୍ମାଣ ଇତ୍ୟାଦି, ତାକୁ ଦେଖିବାକୁ ଗଲେ। କିନ୍ତୁ ମହେନ୍ଦ୍ର ପର୍ବତ ଗିରି ପର୍ବତର ଆର ପଟଟା, ପଛ ପଟଟା ବୋଧେ 15-20 କିଲୋମିଟର ହବ, ଯୋଉଠି ମାଣିକପାଟଣା ଗାଁରେ ଘଟଣା ଘଟିଲା, ଯୋଉଟା ସେନ୍ସିଟିଭ କଥା, ଯୋଉଟା ଓଡ଼ିଶାର ଜନମାନସକୁ ଘାରିଛି, ଯୋଉଥିରେ ଓଡ଼ିଶା ସୁରକ୍ଷିତ ନୁହଁ, ସେ ଜାଗାକୁ ମଧ୍ୟ ଗଲେ ନାହିଁ।
ପ୍ରତିବାଦ ହେବା କଥା ଏବଂ ଏହାଦ୍ୱାରା ସୀମା ବିବାଦକୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା କଥା। ରାଜ୍ୟ ସରକାର ନିଜ ଚେଷ୍ଟା କରନ୍ତୁ, କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ।
ଆନ୍ଧ୍ର ମନ୍ତ୍ରୀ ଗୋଟେ ଆସି ଘର ଭିତରେ ପଶି ଓଡ଼ିଶା ଭିତରେ ଗୋଟେ ଅଙ୍ଗନବାଡ଼ି ଭିତରେ କହିଲା ବୋମ୍ବାଡ଼ କରିଦେବି ଯଦି ଆନ୍ଧ୍ରା ବୋର୍ଡ ତମେ ଚେଞ୍ଜ କରିଦେବ। ଓଡ଼ିଆ ମାଟିରେ, କଳିଙ୍ଗ ମାଟିରେ ନବୀନ ପଟ୍ଟନାୟକ ତମେ ଘର ଭିତରେ ଥା। କଣ କରୁଛି 5T? କାଲି ଚିଫ ସେକ୍ରେଟାରୀ ଗଲେ, କାହିଁ ଗଲେନି ସତେକି?
ଓଡ଼ିଶା ସୀମାରେ ଜଗି ରହିଛି ଆନ୍ଧ୍ରପ୍ରଦେଶ। ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ଜଗିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇଯିବା ପରେ ସେହି ଅଞ୍ଚଳରେ ଏବେ 24 ଘଣ୍ଟିଆ କ୍ୟାମ୍ପ ଖୋଲି ପହରା ଦେଉଛି ଆନ୍ଧ୍ର ପୋଲିସ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ଗଜପତିରୁ ସୀତାନାଥ ପଣ୍ଡା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ସ୍ୱପ୍ନ ଥାଏ ସବୁବେଳେ ଏଠାରେ ନିଜସ୍ୱ ଘର କରିବା। କିନ୍ତୁ ରାଜଧାନୀ ଉପକଣ୍ଠରୁ ଏଭଳି ଏକ ଖବର ଆସିଛି ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ଲୋକେ ଅଛନ୍ତି, କିନ୍ତୁ ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି। ଯେଉଁ ରାସ୍ତା ଦେଇ ଘର ମାଲିକ ଘର ଭିତରକୁ ପ୍ରବେଶ କରିବେ ସେ ରାସ୍ତାକୁ ପଥରରେ ପାଚେରୀ କରି ଦିଆଯାଇଛି। ଜଣେ ଶିକ୍ଷୟିତ୍ରୀଙ୍କ ଘରକୁ ଆଉ କିଛି ବ୍ୟକ୍ତି ମାଲିକ ବୋଲି ଦାବି କରି ଏ ଘରଟିକୁ କବ୍ଜା କରୁଛନ୍ତି, ଆଉ ଏସବୁ ପୋଲିସର ଉପସ୍ଥିତିରେ ହୋଇଛି।
ଦେଖନ୍ତୁ ଭୁବନେଶ୍ୱର ଉପକଣ୍ଠ ସାଁପୁର ଅଞ୍ଚଳର ଏହି ବିଚିତ୍ର ଦୃଶ୍ୟ। ଘର ଭିତରେ ଲୋକ ଅଛନ୍ତି, କିନ୍ତୁ ପ୍ରବେଶ ପଥକୁ ବନ୍ଦ କରିଦିଆଯାଉଛି। ଯେଉଁ ରାସ୍ତା ଦେଇ ଘର ମାଲିକ ଘର ଭିତରକୁ ପ୍ରବେଶ କରିବେ ସେହି ରାସ୍ତାକୁ ପଥରରେ ପାଚେରୀ ଘେରା ଦିଆଯାଇଛି। ଘର କରି ଜଣେ ଶିକ୍ଷୟିତ୍ରୀ ଏଠାରେ ରହୁଥିବା ବେଳେ ଆଉ କିଛି ବ୍ୟକ୍ତି ଏହି ଘରର ମାଲିକ ବୋଲି ଦାବି କରିବା ପରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏକାଧିକ ଲୋକ ଘରଟିକୁ କବ୍ଜା କରୁଛନ୍ତି, ଆଉ ଏସବୁ ପୋଲିସ ଉପସ୍ଥିତିରେ ଚାଲିଛି। ଘଟଣା ପରେ ଭିଡିଓ ସହ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ଶିକ୍ଷୟିତ୍ରୀ।
ମୋର ଜାଗା ମୁଁ 2017 ମସିହାରୁ ଜାଗା କ'ଣ 16 ମସିହାରୁ ଜାଗା କିଣି 17 ମସିହାରୁ ଘର ସେଠି କରି ରହି ଆସିଛି ଚାମ୍ପୁର 695 34/34/85ରେ। ସେଇଠି କିଛି ଲୋକ ହଠାତ୍ ଆସିକି ମୋ ଘରେ ପଶିକି ଜବରଦସ୍ତ ମୋତେ ଠେଲା ପେଲା କରି ବାହାର କରିଛନ୍ତି ଆଉ କହୁଛନ୍ତି ଏଇଟା ଆମ ଜାଗା, ଏଇଠୁ ବାହାର କହି ଏମିତି ସେଠି ଆଣ୍ଟି ସୋସିଆଲ ଲୋକ ସବୁ ଆସି ଏମିତି କାମ କରୁଛନ୍ତି।
ଦୀପ୍ତିମୟୀ ହରିଚନ୍ଦନ ଶିକ୍ଷୟିତ୍ରୀ ଥିବା ଦୀପ୍ତିମୟୀଙ୍କ ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣି ଘର କରିବେ। 2016 ମସିହାରେ ସାଁପୁରର 224/1078ର ଏହି ପ୍ଲଟ୍ଟିକୁ କିଣିବା ପରେ 2017 ମସିହାରୁ ଘର କାମ ଆରମ୍ଭ କରିଥିଲେ। 2019 ମସିହାରେ ବିଦ୍ୟୁତ୍ ସଂଯୋଗ ପରଠାରୁ ଏହି ଘରେ ରହି ଆସୁଥିଲେ। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଗତ 5 ତାରିଖ ଦିନ କିଛି ବ୍ୟକ୍ତି ଏହି ଜାଗା ଏବଂ ଘର ତାଙ୍କର ବୋଲି କହି ନିଜ କବ୍ଜାକୁ ନେଇଯାଇଛନ୍ତି।
ସେ ଜବରଦସ୍ତ ଆସିକି ସେଠି ଯେଉଁ ପାଚେରୀ ଆମର ଏଣ୍ଟ୍ରାନ୍ସଟା ଥିଲା ସେଇଟାକୁ ବନ୍ଦ କରାଉଛନ୍ତି, ବନ୍ଦ କରେଇଛନ୍ତି। ଘର ଭିତରେ ପଶିକି ମୋ ପୁଅ, ମୋତେ, ମୋ ସ୍ୱାମୀ ଯେତେବେଳେ ଅନୁପସ୍ଥିତ ଥିଲେ ଘରେ, ସେମାନେ ଆସିକି ଏମିତି ଏଇସବୁ କାମ କରେଇଛନ୍ତି, ମୋତେ ବାହାର କରୁଛନ୍ତି ଘରୁ।
ଯଦି ସେ ଲୋକର ଜାଗା ଅଛି, ଆଟଲିଷ୍ଟ ଆମକୁ ଡାକନ୍ତୁ, ତାକୁ ଡାକନ୍ତୁ, ଇନକ୍ୱାରି କରନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଇଏ କରନ୍ତୁ। ଆମେ ତ ମନା କରୁନୁ। ପୋଲିସ ବି ପାୱାର ଅଛି, ଇନଭେଷ୍ଟିଗେଟ୍ କରିପାରିବ, ଇନକ୍ୱାରି କରିପାରିବ, ଦେଖିପାରିବ କ'ଣ ଘଟଣା। ଡକୁମେଣ୍ଟ ୱାଇଜ୍ ଆମେ ଠିକ୍ ଅଛୁ ଏବଂ ଆମେ ବି ଚାହୁଁଛୁ, ଆମେ ଯଦି ଚାହୁଁଛୁ ଯେ ଆମେ ସେ ଲୋକ ଯଦି କହୁଛି ଆଜ୍ଞା ମୋ ଘର ଆମେ ଅନ୍ୟାୟ କରିଦେଇଛୁ ବୋଲି, ତ ପୋଲିସ ଆଟଲିଷ୍ଟ ଇନକ୍ୱାରି କରିକି ତାର ରିପୋର୍ଟ ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ସେତିକି ତ ହଉ, ସେତିକି ଆଜ୍ଞା ଆମେ ଚାହୁଁଛୁ।
ମୋର ସାମପୁର ମୌଜାରେ ଗୋଟେ ଜାଗା ଥିଲା, ଯେଉଁଟାକି ମୁଁ ହରିବନ୍ଧୁ ସାମନ୍ତରାୟ ଏବଂ ସତ୍ୟବ୍ରତ ଜେନାକୁ 2016ରେ ବିକ୍ରୟ କରିଥିଲି। ସିଏ ସେହି ଦିନଠାରୁ ସେମାନେ ସେଠାରେ ଘରଦ୍ୱାର କରି ଶାନ୍ତିପୂର୍ଣ୍ଣ ଭାବରେ ରହି ଆସୁଛନ୍ତି। ହଠାତ୍ ମିହିର ରଞ୍ଜନ ନାମକ କେହି ଜଣେ ଅସାମାଜିକ ବ୍ୟକ୍ତି ଆସି ତାଙ୍କୁ ଏବଂ ତାଙ୍କର ଲୋକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି। ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ଏବେ ଶିକ୍ଷୟିତ୍ରୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ପୋଲିସଙ୍କ ଉପସ୍ଥିତିରେ ଏଠାରେ ଜାଗା ଦଖଲ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।